ଶ୍ରୀରାମପୁର ଠାରେ ଦୁର୍ଗାଙ୍କ ଭସାଣି ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶ୍ରୀରାମପୁର ଠାରେ ମା ଦୁର୍ଗାଙ୍କ 10 ଦିନ ଧରି ଦୁର୍ଗାଙ୍କ 10 ଅବତାର ପୂଜନୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି 10 ଦିନର ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟରେ ଘୁମୁରା ପ୍ରତିଯୋଗିତାଟି ଥିଲା ଦର୍ଶକମାନଙ୍କ ପାଇଁ ଆନନ୍ଦଦାୟକ। 10 ଦିନର କାର୍ଯ୍ୟକ୍ରମ ଭିତରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ପୂର୍ବତନ ମନ୍ତ୍ରୀ, କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା, ଅବସରପ୍ରାପ୍ତ ଜିଲ୍ଲା ଜର୍ଜ ରୋହିତ ଲାଲ ପଣ୍ଡା, ଅବସରପ୍ରାପ୍ତ ଡିପିଓ ଶ୍ରୀ ଧର୍ମାନନ୍ଦ ସେଠିଆ, ଧର୍ମଗଡ଼ ବିଧାୟକ ପ୍ରତିନିଧି ମାନସ ବାଗ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଦେଶବନ୍ଧୁ ନାଏକ ଏବଂ ବିଶିଷ୍ଟ ପଦାଧିକାରୀ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଜୟୀ ଦଶମୀରେ ରାବଣ ପୋଡ଼ି ସାଙ୍ଗକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜୟା ଦଶମୀ ପାଳନ କରିଥିଲେ। 10 ଦିନର ଦୁର୍ଗାଙ୍କ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରି ମାଙ୍କ ଭସାଣି ସମୟରେ କାନ୍ଦିଲେ ଶ୍ରଦ୍ଧାଳୁ। ପ୍ରତି ସନ୍ଧ୍ୟାରେ ଅତିଥିମାନଙ୍କ ସମ୍ବର୍ଦ୍ଧନା ସଭାଟିକୁ ପୂଜା ସଭାପତି ଧର୍ମବ୍ରତ ପଣ୍ଡା ଏବଂ ପଦ୍ମବନ ବେମାଲ ମଞ୍ଚ ପରିଚାଳନା କରୁଥିଲେ। ଏଥିରେ ଜିତେନ୍ଦ୍ର ଗୋପାଳ, ଉଦ୍ଧବ ମେହେର, ତ୍ରିନାଥ ମେହେର, ପଦ୍ମବନ ହାତୀ, ପଦ୍ମ ରଣା, ମାଧବ ନାୟକ, ଅମିନ ରଣା, ପୂଜା କମିଟି ତଥା ଗ୍ରାମବାସୀଙ୍କ ସହଯୋଗ କ୍ରମେ 10 ଦିନର ଦୁର୍ଗାପୂଜା ଶୃଙ୍ଖଳିତ ଭାବରେ ପାଳିତ ହୋଇଥିଲା। ସନ୍ଥ ପରମାନନ୍ଦ ସରସ୍ୱତୀଜୀ ମାଙ୍କ ଦର୍ଶନ ପାଇଁ ଆସି ସତ୍ ଚିନ୍ତା ସତ୍ ମାର୍ଗ ଉପରେ ଗ୍ରାମବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।